ଛେଚି ଦେଉଛୁ, ଜଲ୍ଦି ହବ ରୋଷେଇ। ଆଉ ଏ ଶିଖିଗଲାଣି, ଆଉ କ'ଣ କରିବା? ସବୁଥିରେ ଟିକେ ହାତ ଲଗେଇ ଦେଉଛି। ଆଉ ଦେଖନ୍ତୁ, ଛେଚି ହେଇଗଲା, ଛେଚା ହେଇଗଲାଣି ଏବେ। ସବୁଦିନ ତ ଗ୍ରାଇଣ୍ଡରରେ ମସଲା ହେଉଛି, ଆଜି ଆମେ ଛେଚିକି ଟିକେ କରିବା ଆଉ ତାର ବି ଟେଷ୍ଟଟା ଟିକେ ଅଲଗା ରହିବ। ଛେଚା ହେଇଗଲାଣି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସସ୍ମିତା, ମୋ ଝିଅ ପ୍ରାଚୀ। ଆଜି ଆମର ଆଳୁ କୋବି କଷା କରିବୁ, ଦେଖିବାକୁ ଚାଲନ୍ତୁ। ଏଇ ଆଳୁଟା ନେଇଛି, ଏଇଟା କୋବିରେ ପକେଇକି ରୋଷେଇ ହେବ। ଏଇଟା ଏବେ ଭଜା ଯିବ, ଭଜା ହେଇକି କୋବିରେ ପଡ଼ିବ। ଆଳୁ ମୁଁ ଭାଜୁଛି, ଆଳୁଟା ହେଇ ଆସିଲାଣି। ଆଳୁ ଭାଜିଲା ବେଳେ ଟିକେ ଲୁଣ ଆଉ ହଳଦୀ ଟିକେ ଦେଇଦେବେ, ଜଲ୍ଦି ହେଇଯିବ, କଲର୍ଟା ବି ଭଲ ରହିବ। ଏବେ ଆଳୁଟା ହେଇ ଆସିଲାଣି, ଏବେ କାଢ଼ି ନେବା ପ୍ଲେଟ୍କୁ। ତ ଭଜା ସରିଗଲାଣି, ଏବେ ଆମେ କୋବି ଭାଜିବା। କୋବିରେ ବି ଟିକେ ଲୁଣ ପକେଇଦେବେ ଆଉ ହଳଦୀ ବି ଟିକେ ପକେଇଦେବେ। ମୋ ଝିଅ ବି ତା ଦେହରେ ଟିକେ ଖଡ଼ିକାରେ ଟିକେ ହାତ ମାରିଦେଉଛି। ସେ ଆଜି ସ୍କୁଲ ଯାଇନି, ତାର ଛୁଟି ଅଛି ଆଜି। ଗରମ। ଏଇ ପିଆଜଟା ନେଇଛି, ଦେଖନ୍ତୁ କେଡ଼େ ବଡ଼ ପିଆଜଟେ ଏପଟେ। ଏଇଟା ଚାଲନ୍ତୁ ଏବେ କାଟି ନେବା। ଅଦରକ ଆଉ ରସୁଣ ମୁଁ ଏବେ ଛୋଟ ଛୋଟ କରି କାଟି ନେବି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭଲ ହେବ। କଟା ମୋର ସରିଗଲା। ମୁଁ ମା ଝିଅ ଛେଚି ଦେଉଛୁ, ଜଲ୍ଦି ହବ ରୋଷେଇ। ଆଉ ଏ ଶିଖିଗଲାଣି, ଆଉ କ'ଣ କରିବା? ସବୁଥିରେ ଟିକେ ହାତ ଲଗେଇ ଦେଉଛି। ଆଉ ଦେଖନ୍ତୁ, ଛେଚି ହେଇଗଲା, ଛେଚା ହେଇଗଲାଣି ଏବେ। ସବୁଦିନ ତ ଗ୍ରାଇଣ୍ଡରରେ ମସଲା ହେଉଛି, ଆଜି ଆମେ ଛେଚିକି ଟିକେ କରିବା ଆଉ ତାର ବି ଟେଷ୍ଟଟା ଟିକେ ଅଲଗା ରହିବ। ଛେଚା ହେଇଗଲାଣି। ଏପଟେ କୋବି ହେଇଗଲାଣି, ଏବେ କାଢ଼ି ନେବା, ତାପରେ ମସଲା କରିବା। କଷା ସହିତ ପୋଦିନା ପତ୍ର କଟା କିଛି ପକାଇବା। ଟମାଟୋ ଗୋଟେ। ଫୁଲକୋବି ତରକାରୀରେ ଫ୍ଲେଭର୍ ପାଇଁ ମୁଁ ପୋଦିନା ପତ୍ର କିଛି କଟା ରଖିଛି, ପକାଇବା, ଅଳ୍ପ କିଛି ପକାଇବା। ଗୋଟେ ଟମାଟୋ ବି କାଟି ନେବା। ତେଲ ନେଇଛି, ଏତିକି ତେଲ ନେଇଛି। ତେଲଟା ଗରମ ହେଇ ଆସିଲେ ରଖିଥିବା ତେଜପତ୍ର, ପକେଇବା ଷ୍ଟାର, ଏମିତି ଟିକେ ଭାଙ୍ଗିଦେବେ।
ଚିନି ଟିକେ ପକା।
ଏପଟେ ଏମିତି ଆଖୁ ଚିନି ମିଳେ, କଲର୍ ଏମିତି ନାଲି କଲର୍। ଚିନିଟା ପକେଇଲେ ଟିକେ କଲର୍ ଆସିବ। ଅଳେଇଚ, ଡାଲଚିନି ହେରିକା ସବୁ ପକେଇଦେବା ଗୁଜୁରାତି ହେରିକା। ରଖିଥିବା କଟା ପିଆଜ, ଆ ଦେହରେ ବି ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଦେବା, ଯେହେତୁ ସବୁଥିରେ ଟିକେ ଟିକେ ପକାଉଛନ୍ତି। ଟିକେ ନେଇଛି। ତାପରେ ଢାଙ୍କୁଣୀ ଲଗେଇଦେବା, କିଛି ସମୟ ଛାଡ଼ିଦେବା। ରଖିଥିବା ରସୁଣ ଆଉ ଅଦରକ ଛେଚା ଏବେ ପକେଇଦେବା। ପିଆଜଟା ହେଇ ଆସିଲାଣି। ତାପରେ ଧୋଇକି ଟିକେ ପାଣି ଦେଇଦେବା ତା ଦେହରେ, ଆଉ ଟିକେ କଷି ନେବା, ତାପରେ ଟିକେ ପାଣି ଦେବା। ପିଆଜ ହେଇ ଆସିଲାଣି। ଏବେ ରଖିଥିବା ମସଲା ସବୁ ପକେଇଦେବା। କଟା ଯାଇଥିବା ଟମାଟର ତାକୁ ବି ପକେଇଦେବା। ଏବେ ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଟିକେ ଦେଇଦେବା ମସଲା ହେବା ପାଇଁ। କିଛି ସମୟ ଛାଡ଼ିଦେବା, ଢାଙ୍କୁଣୀ ଟିକେ ଲଗେଇଦେବା। ଏବେ ଢାଙ୍କୁଣୀ ଖୋଲିବା, ଦେଖିବା ମସଲା ହେଇ ଆସିଲାଣି କି ନାହିଁ। ଦେଖିବା, ଯଦି ତେଲ ବାହାରି ଆସିଲାଣି ମସଲାରେ, ଜାଣିବେ ଯେ ମସଲାଟା ରେଡ଼ି ହେଇଗଲାଣି। ଏବେ ରଖିଥିବା ଛଣା ଜିନିଷକୁ, ଆଳୁ ଆଉ କୋବିକି ଏବେ ପକେଇଦେବା। ଦେଖନ୍ତୁ, ଆଳୁ ଆଉ କୋବିରେ କେତେ ଗୁଡ଼ିଏ ତେଲ ଅଛି, ସେଥିପାଇଁ ମୁଁ ଅଳ୍ପ ତେଲ ଦେଇଥିଲି। ଏବେ କଷି ନେବା। ତା ଦେହରେ ଅଳ୍ପ କିଛି ପାଣି ଦେଇଦେବା, ଯେହେତୁ ଆଳୁ କୋବି ତ ଅଲରେଡ଼ି ସିଝି ସାରିଛି, ଆଉ ଅଳ୍ପ ଟିକେ ପାଣି ଦେବା। କୋବି ଆଳୁ କଷା ପାଇଁ ଆମେ ପ୍ରସ୍ତୁତ କରିଥିଲେ। ଏବେ ଆମର ରେଡ଼ି ହେଇଗଲାଣି ଆଳୁ ଆଉ କୋବି। ଟିକେ ଆମେ ଢାଙ୍କୁଣୀ ଦେଇଦେବା। ତାପରେ ରଖିଥିବା କଟା ହେଇଥିବା ପୋଦିନା ପତ୍ର କିଛି ଗାର୍ନିସିଂ ପାଇଁ ଦେଇଦେବା। ଅଳ୍ପ ଟିକେ ଦେବେ, କାହାକୁ ପସନ୍ଦ ଲାଗେ, କାହାକୁ ନାହିଁ। ଏଇଭଳି ଭାବରେ ଟିକେ ଦେଇଦେବା। ତାପରେ ଟିକେ ଘୋଡ଼ଣୀ ଦେଇଦେବା ଟିକେ ସିଝିବା ପାଇଁ। ଦେଖିବା ହେଇଗଲାଣି ନାହିଁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ବାହାର କରିନେବା, ଅଳ୍ପ କିଛି ବାହାର କରିବା, ଟେଷ୍ଟ କରିବା କେମିତି ହେଇଛି। ତା ଦେହରେ କିଛି ପୋଦିନା ପତ୍ର ପକାଇଦେବା।